ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାନପୁରା ପଞ୍ଚାୟତର ପଲ୍ଲୀ କାଟେଣୀ ଗାଁରେ ମା ଧନଦାତ୍ରୀଙ୍କର ଯଥାବିଧି ପୂଜା ଅର୍ଚ୍ଚନା ପରେ ଶୁକ୍ରବାର ରାତିରେ ବିସର୍ଜନ କରାଯାଇଛି। କୁମାର ପୂର୍ଣ୍ଣିମା ତିଥିଠାରୁ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ଯଥାବିଧି ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରତ୍ୟହ ବିଶିଷ୍ଟ ପଣ୍ଡିତଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗୋପୂଜା ପରେ ଯଥାବିଧି ପୂଜା ଅର୍ଚ୍ଚନା କରାଯାଇ ହୋମଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ଗତ ଗୁରୁବାର ଦିନ ମହାପୂଜାରେ ସହସ୍ରାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ପ୍ରତ୍ୟହ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ ଆଖପାଖ ଗାଁରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ଶୁକ୍ରବାର କମିଟିର ସଦସ୍ୟମାନଙ୍କ ଦ୍ୱାରା ଶାନ୍ତି ଓ ଶୃଙ୍ଖଳାର ସହିତ ଏକ ଶୋଭାଯାତ୍ରାରେ ମା ଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ନିଆଯାଇ ସନ୍ନିକଟ ରେଙ୍ଗାଲି କେନାଲରେ ଭସାଣ କରାଯାଇଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।